ପୁଣି ବଡ଼ ବୟାନ ଦେଲେ ସେନା ମୁଖ୍ୟ ବିପିନ ରାୱତ। ପାକିସ୍ତାନ ବାଲାକୋଟରେ ଆତଙ୍କବାଦୀ ଓ ଆତଙ୍କୀ କ୍ୟାମ୍ପ ପୁଣି ସକ୍ରିୟ ହେବା ପ୍ରସଙ୍ଗରେ ବଡ଼ ବୟାନ ଦେଇଛନ୍ତି ଜେନେରାଲ ରାୱତ।
Has now been given on intelligence,
ଚେନ୍ନାଇରେ ଏକ କାର୍ଯ୍ୟକ୍ରମରେ ସାମ୍ବାଦିକମାନେ ରାୱତଙ୍କୁ ଏ ବାବଦରେ ପଚାରିବା ସହିତ ପ୍ରଶ୍ନ କରିଥିଲେ ଯେ କ'ଣ ପୁଣି ଥରେ ଏୟାର Strike ହେବ?
surveillance and reconnaissance called ISR.
ଏହାର ଉତ୍ତରରେ ଜେନେରାଲ Rawat କହିଛନ୍ତି, air ଷ୍ଟ୍ରାଇକ୍କୁ କାହିଁକି ରିପିଟ୍ କରାଯିବ?
So we are now developing better techniques to see how we can ensure the
ଏହାର ଆଗକୁ କ'ଣ ଯିବା ନାହିଁ? ସୀମାରେ ସେନା ପୁରା ପ୍ରସ୍ତୁତ ଅଛି ଓ ନିୟନ୍ତ୍ରଣ ରେଖାରେ ଅଧିକରୁ ଅଧିକ ସୈନିକ ମୁତୟନ ଥିବା ସେନା ମୁଖ୍ୟ ଜେନେରାଲ ବିପିନ Rawat କହିଛନ୍ତି।
sanctity of our borders with the soldiers present there on ground being empowered with technology in whatever form we can give to them.
ଏଥିସହିତ ସୀମାରେ ଜାରି ରହିଥିବା ଉତ୍ତେଜନା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବିପିନ ରାୱତ।
So let me tell you, we are alert and we will ensure that no damage happens as far as our borders are concerned and that infiltration is foiled to the maximum extent.
ସେ କହିଛନ୍ତି, ଉତ୍ତର ପଶ୍ଚିମ ସୀମାରେ ଉତ୍ତେଜନା ରହିଛି, ଆମ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଭଲ ନାହିଁ। ଏଭଳି ସ୍ଥିତିରେ ସେନାକୁ ନେତୃତ୍ୱ କରିବାରେ ସକ୍ଷମ ଲିଡର୍ସମାନଙ୍କର ଆବଶ୍ୟକତା ରହିଛି। ଏଠାରେ ପାକିସ୍ତାନ ଓ ଚୀନର ନାଁ ନ ନେଇ general Rawat target କରିଛନ୍ତି।
You see, what has happened is, I feel, I think every nation has to secure its borders. Why just us? You understand that we have unsettled borders along our northern front and partially unsettled even along our western front. So we have to be all the more alert to ensure that no intrusion takes place along the borders. We also know that there is state-sponsored terrorism, which is being sponsored by a western neighbor, and terrorists do come in from that side to create violence in our territory, particularly in Jammu and Kashmir. So obviously that shows that Balakot was affected. It had been damaged and destroyed, and that is why people had got away from there. It has now been reactivated, which just goes to highlight that yes, some action had been taken by the Indian Air Force at Balakot, and now they've got the people back there.
Sir, can we expect a repeat of our earlier exercise, sir?
Why must you expect repeat of a similar thing? Earlier we did something, then we did Balakot. Why must we repeat there? Why not keep the other side guessing as to what we will do? Why tell him what we are going to do? Why not keep him guessing? So why say repeat? Why not something beyond that?
ତ ଯେଉଁଭଳି ଭାବରେ ବାଲାକୋଟରେ ବର୍ତ୍ତମାନ ସମୟରେ ଆତଙ୍କୀ କ୍ୟାମ୍ପ ଆଉ ଆତଙ୍କବାଦୀ ସକ୍ରିୟ ହେଉଛନ୍ତି, ସେ ଉପରେ ସେନା ମୁଖ୍ୟ ବିପିନ ରାୱତ ଗୋଟେ ବଡ଼ ବୟାନ ଦେଇଛନ୍ତି। ତ ତାଙ୍କର ଏ ବୟାନ କ'ଣ ଇଣ୍ଡିକେଟ୍ କରୁଛି, କ'ଣ ସୂଚନା ଦେଉଛି, କ'ଣ ସୂଚାଉଛି, ଏନେ ଅଧିକ ଆଲୋଚନା କରିବା। ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ଭିକେ ବସ୍ତିଆ ଆମ ସହିତ ରହିଛନ୍ତି। କର୍ଣ୍ଣେଲ ବସ୍ତିଆ, ନିହାତି ଭାବରେ ସେନା ମୁଖ୍ୟ ଯେଉଁ ବୟାନ ଦେଇଛନ୍ତି ତାହା କ'ଣ ଇଣ୍ଡିକେଟ୍ କରୁଛି, କ'ଣ ସୂଚନା ଦେଉଛି ଯେ ଯେକୌଣସି ଗୋଟେ ପରିସ୍ଥିତିର ସାମ୍ନା କରିବାକୁ ବର୍ତ୍ତମାନ ଆମେ ପ୍ରସ୍ତୁତ ଅଛୁ?
ହଁ, ଦେଖନ୍ତୁ, ଯାହା ସେନା ମୁଖ୍ୟ ଜେନେରାଲ ବିପିନ ରାୱତ କହିଲେ ପୁରା ସତ କହିଲେ। ସେ କହିଲେ ଯେ ବାଲାକୋଟ ଯୋଉ ହେଇଥିଲା ସେଥିରେ ମାନେ ପାକିସ୍ତାନର ମାନେ ଭୟଙ୍କର ତାର ଲସ୍ ହେଇଛି। ଜୈଶ ମହମ୍ମଦର ମେନ୍ କ୍ୟାଡର 300ରୁ ଉପରେ ତାଙ୍କର ଯୋଉ ମୁଖ୍ୟ କ୍ୟାଡର ଯୋଉମାନେ ମେନ୍ କ୍ୟାଡର ଯୋଉମାନେ ଥିଲେ କି ଯୋଉମାନେ ତା ସାଙ୍ଗେ ଟ୍ରେନର ଥିଲେ, ସେଥିରେ କେତେ ଆର୍ମି ଅଫିସର୍ସ ବି ଥିଲେ, ରିଟାୟାର୍ଡ ଆର୍ମି ଅଫିସର୍ସ ଥିଲେ, ସମସ୍ତ ନିପାତ କରାହେଇଥିଲା। କିନ୍ତୁ ତା ସାଙ୍ଗେ ସାଙ୍ଗରେ ସେମାନେ ବାଲାକୋଟ ପୂର୍ବରୁ ଯେତେବେଳେ ପୁଲୱାମା ହେଲା, ପୁଲୱାମା ପରେ ସେମାନେ ସବୁ ଯେତେ ତାଙ୍କ ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପ ଥିଲା ପିଓକେରେ, ପ୍ରାୟ ସବୁଗୁଡାକୁ ଡିଆକ୍ଟିଭେଟ କରିଦେଇ ତାଙ୍କୁ ସବୁ ଆତଙ୍କବାଦୀ ମାନଙ୍କୁ ନେଇଯାଇଥିଲେ, ଡିପ୍ ଭିତରକୁ ନେଇଯାଇଥିଲେ। ଆଣ୍ଡ ଖାଇବର ପଖ୍ତୁନଖ୍ୱା ଯୋଉଟା ତାଙ୍କର ସବୁଠୁ ସେଫ୍ ହେଭେନ ବୋଲି କୁହାଯାଏ ଆତଙ୍କବାଦୀ ମାନଙ୍କର, ସେଠି ନେଇକରି ବାଲାକୋଟ ତାରି ଭିତରେ, ତେଣୁ ସେ ଏ ଅଞ୍ଚଳରେ ରଖିଥିଲେ। ବର୍ତ୍ତମାନ ଏଇ ଯୋଉ ଅଗଷ୍ଟ 5 ପରେ ଯେତେବେଳେ 370 ଧାରା ଉଚ୍ଛେଦ କରାହେଲା, ସେମାନଙ୍କୁ ପୁଣି ସେ ପାକିସ୍ତାନ ଆକ୍ଟିଭେଟ କଲାଣି। କେବଳ ଟ୍ରେନିଂ କ୍ୟାମ୍ପ ଗୁଡା ଆକ୍ଟିଭେଟ କରିନି, ସେ ସବୁ ଲଞ୍ଚ ପ୍ୟାଡ ଗୁଡା ଆକ୍ଟିଭେଟ କରିଛି, କେତେ ନୂଆ ଲଞ୍ଚ ପ୍ୟାଡ ବି ତିଆରି କରିଛି। ବର୍ତ୍ତମାନ ଅନେକ ଆତଙ୍କବାଦୀ ପ୍ରସ୍ତୁତ ହେଇକି ରହିଛନ୍ତି ଭାରତ ଭିତରେ ଅନୁପ୍ରବେଶ କରିବା ପାଇଁ, କିନ୍ତୁ କରିପାରୁନାହାନ୍ତି। ତାଙ୍କ କେତେଟା ଆଟେମ୍ପ୍ଟ, 6ଟା କି 5ଟା ଖଣ୍ଡେ ଆଟେମ୍ପ୍ଟ ବୋଧେ ତାଙ୍କର ବିଫଳ ହେଇସାରିଲାଣି, ଭାରତୀୟ ସେନା ତାକୁ ବିଫଳ କରିଦେଲେ। ଆଉ ଯାହା କହିଲେ ସେନା ମୁଖ୍ୟ କି ଭାରତ କେବଳ ପ୍ରସ୍ତୁତ ନାହିଁ, ଭାରତ ବର୍ତ୍ତମାନ ପ୍ରସ୍ତୁତରୁ ଆଉ ଗୋଟେ ଷ୍ଟେପ ଆଗରେ, ତାମାନେ ଭାରତ ଡୋମିନେଟ କରିକି ରଖିଛି ବର୍ତ୍ତମାନ। ଅଗଷ୍ଟ 5 ପୂର୍ବରୁ ମାନେ ସତର୍କତାର ସହିତ ଭାରତୀୟ ସେନା, ଆର୍ମି, ଏୟାରଫୋର୍ସ, ନେଭି ସମସ୍ତେ ଅପ୍ ଆଲର୍ଟରେ ଅଛନ୍ତି, ଅପରେସନ ପାଇଁ ରେଡି ଆଲର୍ଟରେ। ଏୟାରଫୋର୍ସ ତାର ଏୟାର ଆଲର୍ଟରେ ଅଛି, ଏୟାର କମ୍ବାଟ ଆଲର୍ଟରେ ଅଛି, ନେଭି ତାର ନେଭାଲ କମ୍ବାଟ ଏୟାର ଆଲର୍ଟରେ ଅଛି, ସମସ୍ତେ ଆଲର୍ଟରେ ଅଛନ୍ତି। ଆର୍ମି ତ ପୁରା ପ୍ରପର ଡିପ୍ଲୟ ହେଇ ତାର ଇଭେନ ଗନ୍ସ ବି ତାର ରେଡି ହାଲତରେ ଅଛି। ଯଦି ପାକିସ୍ତାନ କିଛି ମିସଆଡଭେଞ୍ଚର କଲା କି କିଛି ବଡ ଧରଣର ଆକ୍ରମଣ କଲା, ତାହେଲେ ଏଥର ଗୋଟେ ବଡ ଧରଣର ତାକୁ ଆହୁରି ବଡ ଧରଣର ଗୋଟେ ଶିକ୍ଷା ଶିଖାଯିବ, ତାକୁ ଗୋଟେ ସବକ ଶିଖାଯିବ। ଆଉ ଯାହା ଜେନେରାଲ ରାୱତ କହିଲେ କି ସେ ବାଲାକୋଟ କି ସର୍ଜିକାଲ ଷ୍ଟ୍ରାଇକ୍ ହବନି, ଏଥର ଅନ୍ୟ କିଛି ଆଉ ଗୋଟେ ଯୋଉଟା କି ପାକିସ୍ତାନ ଗେସ୍ କରୁ, ସେ କଣ ଗେସ୍ କରୁଛି, ତେଣୁ ଭାରତ ପାଖରେ ବହୁତ ଅନ୍ୟ ଅପସନ ଅଛି ଯୋଉଟା କି ପାକିସ୍ତାନକୁ ପନିଶମେଣ୍ଟ ଦେବା ପାଇଁ।
ଏଇଥିରୁ ଗୋଟେ ଜିନିଷ କର୍ଣ୍ଣେଲ ବସ୍ତିଆ ସ୍ପଷ୍ଟ ହେଉଛି ଯେ ଯଦି ପାକିସ୍ତାନ ପୁଣି ଥରେ କିଛି କାରନାମା କଲା, କିଛି କାଣ୍ଡ ଘଟେଇଲା, ତାହେଲେ ଏୟାର ଷ୍ଟ୍ରାଇକ୍ ନୁହଁ, ତାଠୁ ଆଗକୁ ଯାଇକି ଆହୁରି କିଛି ଗୋଟେ କରିବ ସେନା, ଭାରତୀୟ ସେନା। ତ ନିହାତି ଭାବରେ ଏଇଟା ଆମେ କହିପାରିବା ଯେ ଗୋଟେ କଡ଼ା ଚେତାବନୀ ଯାଇଛି ପାକିସ୍ତାନକୁ ଭାରତ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ ଆମ ସହିତ ଆଲୋଚନା କରୁଥିବାରୁ। ଆମ ସହିତ କର୍ଣ୍ଣେଲ ବସ୍ତିଆ ରହିଥିଲେ, ପୂର୍ବତନ ସେନା ଅଧିକାରୀ। ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ସେନା ମୁଖ୍ୟ ଯିଏ ରହିଛନ୍ତି ବିପିନ ରାୱତ, ସେ ଯେଉଁଭଳି ଭାବରେ ତାଙ୍କର ବୟାନ ରଖିଛନ୍ତି, ତାହା ବର୍ତ୍ତମାନ ସମୟରେ ଆମ ସେନା କେତେ ସଶକ୍ତ ରହିଛି ଆଉ ଶତ୍ରୁ ପକ୍ଷକୁ ବା ପଡ଼ୋଶୀ ଯେଉଁ ଶତ୍ରୁ ରହିଛନ୍ତି ତାଙ୍କୁ ଜବାବ ଦେବାକୁ କେତେ ପ୍ରସ୍ତୁତ ତାହା ସୂଚାଇଛି।